5 ଜଣ ହେଭିୱେଟ୍। କଂଗ୍ରେସ ଟିକେ ଆକ୍ଟିଭ ହୋଇଛି। ଆଗକୁ କେନ୍ଦ୍ରୀୟ ନେତାଙ୍କୁ ଶକ୍ତି ପ୍ରଦର୍ଶନ ପାଇଁ ଯୋଜନା ରହିଛି।
ଶାସକ ବିଜୁ ଜନତା ଦଳର ନୂଆ ଷ୍ଟ୍ରାଟେଜି। ଗୁରୁତ୍ୱପୂର୍ଣ୍ଣ ନିର୍ବାଚନ ମଣ୍ଡଳୀରେ ସ୍ୱତନ୍ତ୍ର ଫୋକସ୍। ନିର୍ବାଚନ ମଣ୍ଡଳୀ ଦାୟିତ୍ୱରେ ରହିବେ ପର୍ଯ୍ୟବେକ୍ଷକ। 24 ପାଇଁ 5 ଜଣିଆ ପ୍ରଚାର କମିଟି କରିବ ବିଜେପି। କେନ୍ଦ୍ରୀୟ ନେତୃତ୍ୱଙ୍କୁ ଧରି କଂଗ୍ରେସ କରିବ ଶକ୍ତି ପ୍ରଦର୍ଶନ। ରଣନୀତି ବଦଳାଉଛି ବିଜେଡି। ସଂଗଠନ ସୁଦୃଢ଼ ପାଇଁ ନେତାଙ୍କୁ ଦାୟିତ୍ୱ। ଗୁରୁତ୍ୱପୂର୍ଣ୍ଣ ନିର୍ବାଚନୀ କ୍ଷେତ୍ର ଉପରେ ସ୍ୱତନ୍ତ୍ର ଫୋକସ୍। ପ୍ରଥମେ କିଛି ଲୋକସଭା କ୍ଷେତ୍ର ପାଇଁ ସ୍ୱତନ୍ତ୍ର ପର୍ଯ୍ୟବେକ୍ଷକ ନିଯୁକ୍ତି ପରେ ଏବେ ବିଧାନସଭା କ୍ଷେତ୍ର ପାଇଁ ନିଯୁକ୍ତ ହୋଇଛନ୍ତି ପର୍ଯ୍ୟବେକ୍ଷକ। ଜିଲ୍ଲା ପର୍ଯ୍ୟବେକ୍ଷକ ଓ ସହ ପର୍ଯ୍ୟବେକ୍ଷକ ବି ଜିଲ୍ଲା ଦାୟିତ୍ୱରେ ରହିବେ। ଜିଲ୍ଲା ପର୍ଯ୍ୟବେକ୍ଷକ ଅଦଳବଦଳ କରି ଟାଣୁଆ ନେତାଙ୍କୁ ଗୁରୁତ୍ୱପୂର୍ଣ୍ଣ କରି ଦାୟିତ୍ୱ ବାଣ୍ଟିଛି ଦଳ। ଜୁନ୍ ମାସରେ ବ୍ରହ୍ମପୁର ଲୋକସଭା କ୍ଷେତ୍ର ପାଇଁ ମାନସ ମଙ୍ଗରାଜ ଓ ଭୁବନେଶ୍ୱର ପାଇଁ ଶ୍ରୀମୟୀ ମିଶ୍ରଙ୍କୁ ଦାୟିତ୍ୱ ଦିଆଯାଇଥିଲା। ପରେ ପରେ ଢେଙ୍କାନାଳ, ଅନୁଗୁଳ ଭଳି ଜିଲ୍ଲାର ବିଭିନ୍ନ ବିଧାନସଭା କ୍ଷେତ୍ର ସହ ରାଜ୍ୟର ଅନେକ ଗୁରୁତ୍ୱପୂର୍ଣ୍ଣ କ୍ଷେତ୍ରରେ ନେତାଙ୍କୁ ନିଯୁକ୍ତ କରାଯାଇଛି। ପୂର୍ବରୁ ବି ଜିଲ୍ଲା ସ୍ତରରେ ପର୍ଯ୍ୟବେକ୍ଷକ ପରିବର୍ତ୍ତନ କରାଯାଇଛି। ବିଭିନ୍ନ ସ୍ଥାନରେ ଅସନ୍ତୋଷ ଦେଖିବାକୁ ମିଳୁଥିବା ବେଳେ କିଛି ସ୍ଥାନରେ ବି ଦଳର ସ୍ଥିତି ଦୁର୍ବଳ ରହିଛି। ବିଭିନ୍ନ ସ୍ଥାନରେ ଏକାଧିକ ଆଶାୟୀ ବି ଅଡୁଆ ସୃଷ୍ଟି କରିପାରେ। ଏଭଳି ସ୍ଥିତିରେ ନିର୍ବାଚନ ପୂର୍ବରୁ ନେତାଙ୍କୁ ଜଗାଇ ଟିକିନିକି ତଥ୍ୟ ପରଖୁଛି ଶାସକ ଦଳ। ପର୍ଯ୍ୟାୟକ୍ରମେ ନେତାଙ୍କୁ ଡାକି ତଥ୍ୟ ବୁଝୁଛନ୍ତି ଦଳୀୟ ସୁପ୍ରିମୋ।
ବିଜୁ ଜନତା ଦଳର କନଷ୍ଟିଚୁଏନ୍ସି ୱାଇଜ୍ ଅବଜର୍ଭର ଆଗରୁ ମଧ୍ୟ ଅଛନ୍ତି। ଏବେ ଆଉ ଟିକିଏ ତାଙ୍କୁ ଉତ୍ସାହିତ କରାହେଉଛି। ସେମାନେ କନଷ୍ଟିଚୁଏନ୍ସିରେ ସଂଗଠନ ଦାୟିତ୍ୱ ବୁଝୁଛନ୍ତି। ସେଟା ଭଲ କାର୍ଯ୍ୟକ୍ରମ ଦଳ ପାଇଁ। ଏମାନେ କନଷ୍ଟିଚୁଏନ୍ସି ଭିତରେ ସଂଗଠନ କେମିତି ଚାଲୁଛି, ସେ ବାବଦରେ ସେମାନେ ଦେଖିବେ। ଆଉ
ନୂଆ କ୍ୟାଣ୍ଡିଡେଟ୍ ଦିଆହେବ, ସେଠି ଡିସିଡେଣ୍ଟ ଆକ୍ଟିଭିଟିଜ୍ ବି ହେବାର ଚାନ୍ସେସ୍ ଅଛି। ଏଇସବୁ ଦୃଷ୍ଟିରୁ ମୋତେ ଲାଗୁଛି ଯେ ଟିକେ ଏଥର ଏକ୍ସଟ୍ରା ଏଫର୍ଟସ୍ ଦେଉଛନ୍ତି କନଷ୍ଟିଚୁଏନ୍ସି ଗୁଡ଼ାକରେ ଯେ ଭଲ କ୍ୟାଣ୍ଡିଡେଟ୍କୁ ସିଲେକ୍ଟ କରିବା ପାଇଁ।
ସେପଟେ 2024 ଲଢ଼େଇ ପାଇଁ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରିଛି ବିଜେପି। ମୋ ମାଟି ମୋ ଦେଶ କାର୍ଯ୍ୟକ୍ରମ ଜରିଆରେ ବୁଥ ସ୍ତରରେ ଲୋକଙ୍କ ସହ ଯୋଡ଼ି ହେଉଛି ଦଳ। ରାଜ୍ୟବ୍ୟାପୀ ବିଜେପିର 36 ସାଂଗଠନିକ ଜିଲ୍ଲା, 147 ବିଧାନସଭା ଏବଂ 21ଟି ଲୋକସଭା କ୍ଷେତ୍ର ପାଇଁ ତିନୋଟି ଥାକରେ ପ୍ରଚାର କରିବାକୁ ପ୍ରସ୍ତୁତ ହୋଇଛି ବ୍ଲୁପ୍ରିଣ୍ଟ। ସେଥିପାଇଁ ଖୁବ୍ ଶୀଘ୍ର ଗଠନ ହେବ ପ୍ରଚାର କମିଟି। ଆଉ କମିଟିରେ ରହିବେ 5 ଜଣ ହେଭିୱେଟ୍। ସେପଟେ କଂଗ୍ରେସ ନେତା ବିଜୟ ପଟ୍ଟନାୟକ ପ୍ରଚାର କମିଟି ମଙ୍ଗ ଧରିଥିବା ବେଳେ ବଡ଼ ଟିମ୍ ଗଠନ କରି ସକ୍ରିୟ ହେଉଛି ଦଳ। 5 ରାଜ୍ୟ ନିର୍ବାଚନ ପରେ କେନ୍ଦ୍ରୀୟ ନେତୃତ୍ୱ ଆଣି ଦଳ ଶକ୍ତି ପ୍ରଦର୍ଶନ କରିବାକୁ ଯୋଜନା କରୁଛି।
ସଂଗଠନର ଯାହା ସୁଦୃଢ଼ୀକରଣ ହେବା କଥା ଚାଲିଛି। ବୁଥ କମିଟି ପୁରାପୁରି ଭାବରେ ଓଡ଼ିଶା ପ୍ରଦେଶର ସମସ୍ତ ବୁଥରେ ବୁଥ କମିଟି ଭାରତୀୟ ଜନତା ପାର୍ଟି କରିସାରିଛି। ବୁଥ କମିଟିର ଯାହା ଯାହା କାର୍ଯ୍ୟ, ସେ କାର୍ଯ୍ୟଗୁଡ଼ିକ କରାଯାଉଛି ଏବଂ ଭାରତୀୟ ଜନତା ପାର୍ଟି ଆଜି ତାରିଖରେ ବି କହିଲେ ନିର୍ବାଚନ ପାଇଁ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ଅଛି।
ଆମର ଜିଲ୍ଲା ସଭାପତି ମାନେ, ଆମର ଯେଉଁ ବ୍ଲକ ସଭାପତି ମାନେ, ପଞ୍ଚାୟତ ସଭାପତି ମାନେ, ବୁଥ କମିଟି ପ୍ରେସିଡେଣ୍ଟ ମାନେ, ସେମାନେ ତାଙ୍କର କାର୍ଯ୍ୟକ୍ରମ କରୁଛନ୍ତି। ଏବେ 5ଟା ଇଲେକ୍ସନ୍ ଡିକ୍ଲେୟାର ହେଇଗଲାଣି। That is first ମାନେ ପ୍ରାୟୋରିଟି। ସେ ରାଜ୍ୟରେ ସେମାନେ ଫାଷ୍ଟ ଏଟାକୁ ସାରିଲା ପରେ ତାପରେ ଆମ ଓଡ଼ିଶାକୁ ଆମେ ଧରିକିରି ଆସିବୁ।
24 ଭୋଟ ପାଇଁ ନେତା ଏବେ ଗାଁ ମୁହାଁ। ସରକାରୀ ଯୋଜନାକୁ ଆଧାର କରି ବିଜେଡି ଗାଁ ଗାଁ ବୁଲୁଥିବା ବେଳେ ବିରୋଧୀ ବି ଲୋକଙ୍କୁ ଦଳ ସହ ଯୋଡ଼ିବାକୁ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନେଉଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ଦୁଷ୍ମନ୍ତ ବେହେରା ଓ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।